ଆପଣଙ୍କ ପାଖରେ ଭାଗବତ କହିଲେ କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ, ବ୍ରାହ୍ମଣ ଆଦି ଚାରିବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନରେ। କଳିଯୁଗରେ ଶ୍ରେଷ୍ଠ ହେଲା ନାମ ସଂକୀର୍ତ୍ତନ ଦ୍ୱାରା ସମସ୍ତେ ଜଗନ୍ନାଥଙ୍କ ଜଣେ ଜଣେ ଭକ୍ତ ଭାବରେ, ସେବକ ଭାବରେ କାମ କରିପାରିବେ। ପରିଚୟ ହେଉଛି, ମୁଁ ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର ରାଜ୍ୟ ସମ୍ପାଦକ ଭାବରେ କାର୍ଯ୍ୟରତ। ଆଜି ରାଜ୍ୟ ସରକାରଙ୍କର ସାହିତ୍ୟ ନାଟକ ଏକାଡେମୀ ଏବଂ ସଙ୍ଗୀତ ନାଟକ ଏକାଡେମୀ ଏବଂ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ କରାହେଇଛି।
ଓଡ଼ିଆ ଭାଷା ସାହିତ୍ୟ
ରାଜ୍ୟସ୍ତରୀୟ ମହୋତ୍ସବ କରାହେଇଛି। ଏଥିରେ ଗୋଟେ ପବିତ୍ର କାର୍ତ୍ତିକ ମାସରେ ସରକାରଙ୍କର ଶୁଭଦୃଷ୍ଟି, ଶୁଭକାମନା ସମସ୍ତଙ୍କୁ, ଜଗତରେ ଓଡ଼ିଶାର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଜଗନ୍ନାଥ ଧର୍ମ ଏବଂ ଅର୍ଥ କାମ ମୋକ୍ଷ ଚତୁର୍ଭୁଜ ପ୍ରଦାନ କରିବା ପାଇଁ କଳିଯୁଗର ଶ୍ରେଷ୍ଠ ନାମ ସଂକୀର୍ତ୍ତନ ଆୟୋଜନ କରାହେଇଛି। ଆପଣଙ୍କ ପାଖରେ ଭାଗବତ କହିଲେ କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ, ବ୍ରାହ୍ମଣ ଆଦି ଚାରିବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନରେ। କଳିଯୁଗରେ ଶ୍ରେଷ୍ଠ ହେଲା ନାମ ସଂକୀର୍ତ୍ତନ ଦ୍ୱାରା ସମସ୍ତେ ଜଗନ୍ନାଥଙ୍କ ଜଣେ ଜଣେ ଭକ୍ତ ଭାବରେ, ସେବକ ଭାବରେ କାମ କରିପାରିବେ। ତେଣୁ ମହାନ ସଂକୀର୍ତ୍ତନ ପରମ୍ପରାକୁ ବଞ୍ଚାଇବାକୁ ଆଜି ଓଡ଼ିଶା ଭାଷା ସାହିତ୍ୟ ଏକାଡେମୀ ଏବଂ ଆପଣଙ୍କ ସଙ୍ଗୀତ ନାଟକ ଏକାଡେମୀର ପ୍ରୟାସ।
ସଂକୀର୍ତ୍ତନ ମହୋତ୍ସବ, ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ, ଏହା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଗୋଟେ ନିଆରା ପଦକ୍ଷେପ। ଆପଣମାନେ ସମସ୍ତେ ଜାଣନ୍ତି, ସଂକୀର୍ତ୍ତନ ଏଭଳି ଏକ ଲୋକକଳା ଯାହା ଲୋକଙ୍କୁ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚେଇବାର ଗୋଟେ ମାଧ୍ୟମ। ଏଇଠି ଆଧ୍ୟାତ୍ମିକ ଚିନ୍ତା ସହିତ ନିଜର କଳା ନୈପୁଣ୍ୟତା ପ୍ରଦର୍ଶନ କରିବାର ଏକ ନିଆରା ଉପାୟ। ତେଣୁ ଆମେ ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସଂକୀର୍ତ୍ତନ ଦଳକୁ ଆମନ୍ତ୍ରିତ କରି ଆଜି ପବିତ୍ର ଭୂମିରେ, ପବିତ୍ର ପଡ଼ିଆରେ ଆମେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଏହି ସଂକୀର୍ତ୍ତନ ମହୋତ୍ସବ ପାଳନ କରୁଛୁ। ହାରାହାରି 600ରୁ 700 କଳାକାର ଆଜି ଏଠି ଏକତ୍ରିତ ହେଉଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ଓଡ଼ିଶା ମାଟି, ଏ ଉତ୍କଳ ମାଟିର ସମସ୍ତ ଜନସାଧାରଣ କେମିତି ସୁଖ ଶାନ୍ତିରେ ରହିବେ, ସେ ଉଦ୍ଦେଶ୍ୟରେ ଆମେ ପ୍ରଭୁଙ୍କ ଠାରେ ଏହି ମହୋତ୍ସବ ମାଧ୍ୟମରେ ପ୍ରାର୍ଥନା କରୁଛୁ। ଏହା ଆଜି ସକାଳ 6ଟାରୁ ଆରମ୍ଭ ହେବ ଏବଂ ରାତି 8ଟା ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରଭୁଙ୍କ ନାମ ଆରମ୍ଭ ହେବ ସକାଳ 6ଟାରୁ ଏବଂ ଶେଷରେ ଦହି ହାଣ୍ଡି ଭାଙ୍ଗି କମ୍ପ୍ଲିଟ୍ ହେବ।
ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା, ଯୋଉ ଆଧ୍ୟାତ୍ମିକ ଉପରେ ବର୍ତ୍ତମାନ ଆରମ୍ଭ କଲେଣି।
ନିହାତି ଭାବରେ ଏଇଟା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଗୋଟିଏ ପଦକ୍ଷେପ। ଲୋକଙ୍କ ମନରେ ନା କେବଳ ସାଂସ୍କୃତିକ ଜାଗରଣ, ଚିନ୍ତା ଚେତନା ଜାଗରିତ କରିବାର ଉଦ୍ଦେଶ୍ୟ ନୁହେଁ, ବରଂ ଆମର ଉଦ୍ଦେଶ୍ୟ ହେଲା ଯେ ସବୁ ଲୋକଙ୍କ ପାଖରେ ଏଇ ଜଗନ୍ନାଥ ସଂସ୍କୃତି ପହଞ୍ଚେଇବା।